ଆପଣ ସମସ୍ତଙ୍କୁ ମୋର ନମସ୍କାର। ଏଇଟା ମୋର ସୌଭାଗ୍ୟ ଯେ ଆଜି ସାଗରଭଙ୍ଗା ପଞ୍ଚାୟତର ଛିମା ଗାଁରେ ବସିଛୁ। ବିଶ୍ୱାସ କରନ୍ତୁ, ବହୁତ ମାସ ହେଇଗଲାନି ମୁଁ ପ୍ରକାଶ ବାବୁକୁ କହୁଥିଲି ଯେ ସାଗରଭଙ୍ଗା ପଞ୍ଚାୟତ ଯିବା, ଯୋଉ ଯୋଉ ଗାଁ ଯାଇନାହୁଁ ସେଠିକି ଯିବା, ଆଉ ସେଥିରେ ଛିମା ଗାଁ ସେ ତାଲିକାରେ ସବୁଠୁ ଉପରେ ଥିଲା। ଛିମା ଗାଁ ଆସିନଥିଲି, ଛିମା ଗାଁ ଆସିବାର ଇଚ୍ଛା ଥିଲା, ଆଉ ସେଥିପାଇଁ ଆଜି ଛିମା ଗାଁ ଆସିଲି। ମୁଁ କହିଲି ଯେତେ ରାତି ହଉ ଗାଁକୁ ଯିବି ଆଉ ଗାଁରେ ପଦଯାତ୍ରା କରିବି, କେବଳ ଆସିକି ସଭା କରିକି ପଳେଇବି ନାହିଁ, ପଦଯାତ୍ରା କରିବି। ଆଉ ଆଜି ଦେଖନ୍ତୁ ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ସନ୍ଧ୍ୟା ହେଲେ ବି ଏଠି ଉପସ୍ଥିତ ଅଛନ୍ତି। ଆଉ ବଡ଼ କଥା, ମୋ ସାଙ୍ଗରେ ସମସ୍ତେ ପଦଯାତ୍ରା କରିକି ଆସିଲେ। ଭାଇ ଭଉଣୀମାନେ, ହଁ, ଏଇଟା ହେଲା ଭଲ। ଭଉଣୀମାନେ, ମତେ ବହୁତ ଲୋକ ପଚାରନ୍ତି ଯେ ଆପଣ ଏତେ କାମ କେମିତି କରୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ 16-17 ଘଣ୍ଟା। ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ମୋର ଭଉଣୀମାନଙ୍କର ହୁଳହୁଳି ଯୋଗୁଁ ମୁଁ କାମ କରୁଛି, ଏଟା ହିଁ ମତେ ଉର୍ଜା ଓ ଶକ୍ତି ଦଉଛି। ବହୁତ ବହୁତ ଧନ୍ୟବାଦ। ଏତେ ହୁଳହୁଳି ଦଉଛନ୍ତି, ଏଟା ଉର୍ଜା ଦରକାର, ଶକ୍ତି ଦରକାର, ଉତ୍ସାହ ଦରକାର, ସେଥିପାଇଁ ସକାଳୁ ରାତି ପର୍ଯ୍ୟନ୍ତ କାମ ହଉଛି। ଆଜି ସକାଳେ 7ଟାରେ ଘରୁ ବାହାରିଛି। ସହରାଞ୍ଚଳ ହଉ କିମ୍ବା ଗାଁ ହଉ, ପ୍ରତ୍ୟେକ ଗାଁକୁ ଯିବା, ସହରାଞ୍ଚଳର ପ୍ରତ୍ୟେକ ୱାର୍ଡକୁ ଯିବା, ଏଟା ହିଁ ଚାଲି ଆସିଛି। 5 ବର୍ଷ ହେଇଗଲାନି, 5 ବର୍ଷ ସାଂସଦ ଅଛି। ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ବି ଆସିଛି। କଣ ପାଇଁ ଧନ୍ୟବାଦ ଆପଣମାନେ ପଚାରି ପାରନ୍ତି। 2019ର ନିର୍ବାଚନରେ ଯେତେବେଳେ ବହୁତ ବଡ଼ ଚାକିରି ଛାଡ଼ିକି ଆସିଥିଲି, ସେତେବେଳେ ମୋର ଦରମା ପ୍ରତି ମାସ 3 ଲକ୍ଷ ଟଙ୍କା ଥିଲା। ବହୁତ ଗାଡ଼ି, ବହୁତ ଲୋକ ଥିଲେ, ସବୁ ତ୍ୟାଗ କରିକି ରାଜନୀତିକୁ ଆପଣଙ୍କ ପାଖକୁ, ଲୋକଙ୍କ ପାଖକୁ ଆସିଲି। ବନ୍ଧୁଗଣ, ଯେତେବେଳେ ମୁଁ ଆସିଲି ମତେ ଲାଗୁଥିଲା କେମିତି ଲାଗିବ ରାଜନୀତିରେ। ବହୁତ ଲୋକ ମତେ ପଚାରିଥିଲେ ଯେ ଆପଣ କେମିତି, ଆପଣଙ୍କୁ ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି? ବିଶ୍ୱାସ କରନ୍ତୁ, 4-5 ବର୍ଷ ହେଇଗଲାନି ରାଜନୀତିରେ ଅଛି, ଲୋକଙ୍କ ଭିତରେ ଅଛି, ବହୁତ ଆନନ୍ଦର ଅନୁଭୂତି ହେଉଛି। ଯେହେତୁ ସକାଳୁ ରାତି ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ସୁଯୋଗ ପାଉଛି। ଏଇଟା ମୋର ସୌଭାଗ୍ୟ, ମୋର ସୁଯୋଗ ଯେ ସମସ୍ତଙ୍କର ଜୀବନକୁ ଛୁଇଁ ପାରୁଛି। ଆଜି ଦେଖନ୍ତୁ, ଛିମା ଗାଁ ଆସିଲି। ଆଜି ଯେତେବେଳେ ଆସୁଥିଲି ପ୍ରତ୍ୟେକ ଘରକୁ ଗଲି, ପ୍ରତ୍ୟେକ ଘରେ କିଏ ଚାଉଳ ଦେଲେ, କିଏ ଫୁଲ ଦେଲେ, କିଏ ଚନ୍ଦନ ଟୀକା ଲଗେଇଲେ। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆଜି ଯୋଉ ଚନ୍ଦନ ଟୀକା, ଯୋଉ ଫୁଲ, ଯୋଉ ଚାଉଳ ମିଳିଲା, ଏଟା ମୋ ପାଇଁ ଚନ୍ଦନ ଟୀକା, ଫୁଲ, ଚାଉଳ ନଥିଲା, ଏଟା ସମସ୍ତଙ୍କର ସ୍ନେହ ଓ ଆଶୀର୍ବାଦ ମୋ ପାଇଁ ଥିଲା। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। କେତେ ସ୍ନେହ ସହିତ ପାଛୋଟି ଆପଣମାନେ ଏଠି ମତେ ଆଣିଲେ, ଏଇଟା ଭୁଲି ହବ ନାହିଁ। ଏଇ ଯେ ଆଜି ଛିମା ଗାଁ ଆସିଲି, ଭୁଲି ହବ ନାହିଁ। ବହୁତ ଦିନର ଇଚ୍ଛା ଥିଲା ଆସିବା ପାଇଁ। ଆଉ ଗୋଟେ କାରଣ ଅଛି ଛିମା ଗାଁ ଆସିଛି, ଆପଣ ସମସ୍ତଙ୍କୁ ଦେଖିବାକୁ ଚାହୁଁଥିଲି। ଆଜି ଦେଖନ୍ତୁ, ଆଜି ଯେତେବେଳେ ଚାଲିକି ଆସିଲି, ସମସ୍ତଙ୍କ ସାଙ୍ଗରେ କଥା ହେଲି, ଆଉ ବର୍ତ୍ତମାନ ବି ଆପଣ ସମସ୍ତଙ୍କୁ ଏଠି ବସିକି ଦେଖୁଥିଲି, କେତେ ଭଲ ଲାଗୁଛି। ମୁଁ ଯେତେବେଳେ ନିଜର ସହକର୍ମୀ ମାନଙ୍କୁ କୁହେ ଯେ ମତେ ଛୋଟ ମିଟିଂକୁ ନେଇଯାଅ, ପ୍ରକାଶ ବାବୁ ଅନ୍ୟମାନେ ମତେ ମନା କରିବେ, କହିବେ ଆପଣ ବଡ଼ ଲୋକ, ଆପଣ ବଡ଼ ମିଟିଂକୁ ଯାଆନ୍ତୁ, ଯୋଉଠି 4-6 ହଜାର ଲୋକ ଥିବେ, ବଡ଼ ମଞ୍ଚ ଥିବ, ସେଠିକି ଯିବେ। ମୁଁ ସବୁବେଳେ କୁହେ ଯେ ମତେ ଛୋଟ ମିଟିଂ ଦରକାର, ଛୋଟ ସମୂହରେ ଲୋକଙ୍କୁ ବସେଇବା ଦରକାର, ଭାଇ ଭଉଣୀ ମାନଙ୍କୁ ଦେଖିବାକୁ ଚାହୁଁଛି, 50, 100, 200 ଲୋକଙ୍କୁ ଦେଖିବି ଆଉ ତାଙ୍କ ସାଙ୍ଗରେ କଥା ହେବି। କାହିଁକି ଜାଣିଛନ୍ତି ଆପଣମାନେ? ଯଦି ଛୋଟ ମିଟିଂ ହବ, ଯଦି ଛୋଟ ସମୂହ ହବ, 100-200 ଲୋକ ଯେମିତି ଆଜି ବସୁଛନ୍ତି, ପରସ୍ପରଙ୍କୁ ଆମେ ଦେଖିପାରୁଛେ, ଆପଣମାନେ ମତେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି, ଆପଣଙ୍କର କଥା ଶୁଣୁଛି। ଏଇଟା ଯେ ହଉଛି, ଏଇ ଯେ ସମ୍ବନ୍ଧ ସ୍ଥାପିତ ହଉଛି, ଏଇଟା ବର୍ଷେ, 2 ବର୍ଷ, 5 ବର୍ଷ ପାଇଁ ସମ୍ବନ୍ଧ ସ୍ଥାପିତ ହଉନାହିଁ। ଏଇଟା ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମ ସମସ୍ତଙ୍କୁ ସାଙ୍ଗରେ ରହିବାର ବହୁତ କାମ କରିବାର ଅଛି। ଆମ ସଗରଭଙ୍ଗା ପଞ୍ଚାୟତ ହଉ, ଆମର ବେଗୁନିଆ ବିଧାନସଭା ଅଞ୍ଚଳ ହଉ, ଆମର ଭୁବନେଶ୍ୱର ହଉ, ଆମ ଓଡ଼ିଶା ହଉ, ସମସ୍ତଙ୍କ ପାଇଁ ବହୁତ କାମ କରିବାର ଅଛି। ଆଜି ଯେତେବେଳେ 5 ବର୍ଷର ରିପୋର୍ଟ କାର୍ଡ ଆପଣ ସମସ୍ତଙ୍କୁ ଦିଆହେଇଛି, ମୁଁ ବହୁତ ସନ୍ତୁଷ୍ଟ ଅଛି ଯେ ଏଇ 5 ବର୍ଷରେ ସମସ୍ତଙ୍କର ସାହାଯ୍ୟ ନେଇକି ଆମେ ଗୁଡ଼େ କ୍ଷେତ୍ରରେ ବହୁତ କାମ କରିଛୁ। କିନ୍ତୁ ବନ୍ଧୁଗଣ, ଆଗାମୀ ଦିନରେ ଆମକୁ ବହୁତ କାମ କରିବାର ରହିଛି, ବହୁତ କାମ କରିବାର ଅଛି। ଭଉଣୀମାନଙ୍କ ହାତରେ କାମ ନାହିଁ, କେବଳ ଗୋଷ୍ଠୀ ଗଠନ କରିଦେଲେ, ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଦେଲେ ହବ ନାହିଁ। ଆମର ଯେତେ ପିଲାମାନଙ୍କୁ ଏଠି ଦେଖୁଛି ଆଉ ଶୁଣୁଛି, ପିଲାମାନେ ଶିକ୍ଷିତ ପିଲାମାନେ, ପାଠ ପଢିକି ପିଲାମାନେ, ଯୁବ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଝିଅ କି ପୁଅ, ପାଠ ପଢିକି କିଏ ଗ୍ରାଜୁଏସନ, କିଏ ମାଟ୍ରିକୁଲେଟ, କିଏ +2 କରିକି ବସିଛି, ଓଡ଼ିଶା ରାଜ୍ୟ ଭିତରେ ରୋଜଗାର ନାହିଁ। କିଏ ସୁରତ ଯାଉଛି, କିଏ ତିରୁପୁର ଯାଉଛି, କି ଆନ୍ଧ୍ରପ୍ରଦେଶର ଇଟା ଭାଟିକୁ ଯାଉଛି। ତାଙ୍କୁ ଯେ ପିଲାମାନେ ଅଛନ୍ତି, ଯେ ପାଠ ପଢିକି ଅଛନ୍ତି, ତାଙ୍କୁ ତାଙ୍କର ମା ବାପା ପାଖରେ ଓଡ଼ିଶା ରାଜ୍ୟ ଭିତରେ ଆମକୁ ରୋଜଗାର ଦେବାର ଅଛି। ଏଇଟା ବହୁତ ବଡ ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ। ମହିଳାମାନଙ୍କ ହାତରେ କାମ, ଏଇଟା ବି ଦାୟିତ୍ୱ। ଏଇ ବେଗୁନିଆ ଅଞ୍ଚଳ, ମୁଁ ଏଠି ଜିଲ୍ଲାପାଳ ଥିଲି, ମୁଁ ଜାଣିଛି ବେଗୁନିଆ ଅଞ୍ଚଳରେ କୋଉ ଜିନିଷ ଦରକାର। ବହୁତ ଗାଁରେ ପିଇବା ପାଣି ଅସୁବିଧା ରହିଛି। ଚାଷୀମାନେ ବହୁତ ସଂଖ୍ୟାରେ, ଚାଷୀମାନଙ୍କ ପାଖରେ ଯୋଉ ଜଳସେଚନ ବ୍ୟବସ୍ଥା ହେବା କଥା ତାଙ୍କର ଜମି ଉପରେ, ସେଇଟା ନାହିଁ। ସେଇଟା ବି ଆମକୁ କରାଇବାର ଅଛି ବହୁତ ପରିମାଣରେ ବେଗୁନିଆ ଅଞ୍ଚଳରେ। ବନ୍ଧୁଗଣ, ବେଗୁନିଆରୁ ଯେମିତି ପିଲାମାନେ ମାଇଗ୍ରେସନ ନ କରନ୍ତୁ, ଭୁବନେଶ୍ୱରରେ ରୁହନ୍ତୁ, ଓଡ଼ିଶା ରାଜ୍ୟରେ ରୁହନ୍ତୁ, ନିଜର ରୋଜଗାର ହଉ କିମ୍ବା ଅନ୍ୟ କୌଣସି ପ୍ରକାରର ଚାକିରି ହଉ, କିନ୍ତୁ ଓଡ଼ିଶା ଭିତରେ ରହିକି କରନ୍ତୁ। ଗୁଡ଼େ କାମ ଆମକୁ ଅଛି, କରିବାର ଅଛି। ଆଜି ଆମେ ଦିଟା କାମ ହାତକୁ ନେଇଛୁ। ଏ 5 ବର୍ଷ ଭିତରେ ଦିଟା କାମ ଆମେ ହାତକୁ ନେଲୁ। ପ୍ରଥମ କାମ ଯେ ପ୍ରତ୍ୟେକ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା କରାଯିବ, ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା ପ୍ରତ୍ୟେକ ମନ୍ଦିର। ଯଦି ଛିମା ଗାଁରେ ବି ମନ୍ଦିର ରହିଛି, ନିଶ୍ଚିତ ଭାବରେ ଥିବ। ଆମ ଗାଁର ମନ୍ଦିର ଆମର ପ୍ରାଣ ବିନ୍ଦୁ, ଆମର ମେରୁଦଣ୍ଡ, ଆମ ଜୀବନର କେନ୍ଦ୍ର ବିନ୍ଦୁ। ସେଇ ମନ୍ଦିରରେ ଯଦି ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ହବ, ଆମେ ଯେତେବେଳେ ଯିବା, ଆମେ ଠାକୁରଙ୍କର ଦର୍ଶନ କରିକି ଥଣ୍ଡା ପାଣି ପିଇକି ବାହାରିଲେ ଆଶୀର୍ବାଦ ଦବା, ସନ୍ତୁଷ୍ଟ ହବା। ସେଥିପାଇଁ 461ରୁ ଉର୍ଦ୍ଧ୍ୱ ମନ୍ଦିରରେ ଏ 4-5 ବର୍ଷ ଭିତରେ ଥଣ୍ଡା ପାଣି ବ୍ୟବସ୍ଥା ଆମେ କରିଛୁ। ଏଇ ଗାଁରେ ବି କରାଯିବ, ଆପଣ ସମସ୍ତଙ୍କୁ କହିବା ପାଇଁ ଆସିଛି। ଆଉ ଦ୍ୱିତୀୟ କଥା କହିଦିଏ, ଆଉ ଗୋଟେ ବଡ କାମ ଆମେ ହାତକୁ ନେଇଛୁ। କୌଣସି ଜାଗା ଯେମିତି ଆମର ସଂସଦୀୟ କ୍ଷେତ୍ରରେ ଅନ୍ଧକାରରେ ନଥିବ, ସବୁ ଜାଗାରେ ପ୍ରକାଶ ଥିବ, ଆଲୁଅ ଥିବ। ଆଉ ସେଥିପାଇଁ ଆମେ ସୋଲାର ଲାଇଟ୍ ସବୁ ଜାଗାରେ ଲଗାଉଛୁ। ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଆସିଛି। ମୁଁ ପ୍ରକାଶ ବାବୁକୁ ଅନୁରୋଧ କରିବି, ଆମର ମଣ୍ଡଳ ସଭାପତି ବାପି ବାବୁ ବସିଛନ୍ତି, ତାଙ୍କୁ ଅନୁରୋଧ କରିବି ଯେ କିଛି ଦିନ ଭିତରେ ଲାଇଟ୍ ଗାଡ଼ି ବେଗୁନିଆ ଅଞ୍ଚଳ ଆସୁଛି, ଆପଣ ଦେଖନ୍ତୁ ଛିମା ଗାଁରେ ଆମେ କୋଉଠି ଲାଇଟ୍ ଲଗେଇବୁ। ମୁଁ ଏଠି ବସିକି ଦେଖୁଥିଲି, ଗୋଡ଼େ ଜାଗା ଅନ୍ଧକାର ଲାଗୁଛି। ଯୋଉ ରାସ୍ତାରେ ମୁଁ ଚାଲିକି ଆସିଲି, ଯଦି ଏଠି ଲାଇଟ୍ ହବ, ଚିନ୍ତା କରନ୍ତୁ କେତେ ସୁରକ୍ଷାର ଅନୁଭୂତି ହବ। ରାତିରେ ପିଲାଙ୍କୁ ସୁରକ୍ଷା, ଆମର ବରିଷ୍ଠ ନାଗରିକ ମାନେ ଅଛନ୍ତି ତାଙ୍କୁ ସୁରକ୍ଷାର ଭାବ ହବ, ଆମର ମହିଳାମାନଙ୍କୁ ସୁରକ୍ଷାର ଅନୁଭୂତି ହବ।
ଆମକୁ ଲାଇଟ୍ ଲଗେଇବାର ଅଛି। ମୁଁ ଅନୁରୋଧ କରିବି, ଗୋଟେ ଯୋଡ଼େ ତିନିଟା ଲାଇଟ୍, ସୋଲାର ଲାଇଟ୍ ଆମ ଛିମା ଗାଁରେ ବି ଲାଗୁ। ଏଟା ମୁଁ ପ୍ରକାଶ ବାବୁ ଆଉ ବାପି ବାବୁକୁ ଅନୁରୋଧ କରିକି ଏଠୁ ଯାଉଛି। ଏଟା ଆମକୁ ନିଶ୍ଚିତ ଭାବରେ କରିବାର ଅଛି। ସମସ୍ତଙ୍କ ଘରେ 24 ଘଣ୍ଟିଆ ପିଇବା ପାଣି ହଉ, pipe water supply system, pipe system। ଯେମିତି ମୋର ଭଉଣୀମାନେ ଯେତେବେଳେ ରସ ଘରରେ ରାନ୍ଧିବେ, ସେତେବେଳେ ତାଙ୍କର ହାତ ପାଖରେ ପାଣିର ସ୍ରୋତ ଥିବ। ବାହାର କୂଅ କିମ୍ବା ନଳକୂଅ ପର୍ଯ୍ୟନ୍ତ ଯିବାକୁ ପଡିବ ନାହିଁ, ବାଲ୍ଟିରେ ଆଣିବାକୁ ପଡିବ ନାହିଁ। ଆପଣଙ୍କ ପାଖରେ ଥିବ 24 ଘଣ୍ଟା। ଜଳ ଜୀବନ ମିଶନ ପ୍ରଧାନମନ୍ତ୍ରୀ ମୋଦିଜୀ ଆରମ୍ଭ କରିଛନ୍ତି। ତା ଅନ୍ତର୍ଗତ ପ୍ରତ୍ୟେକ ଘରକୁ ଥଣ୍ଡା ପାଣି, ପିଇବା ପାଣି ବ୍ୟବସ୍ଥା କରାହଉଛି। ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ସେ ଦିଗରେ ଲାଗିଛି। ଆଗାମୀ ଦିନରେ ଆପଣମାନେ ଦେଖିବେ, ଯାହାଙ୍କ ଘରେ ପାଇପ୍ ୱାଟର ସପ୍ଲାଏ ସିଷ୍ଟମ ହେଇନାହିଁ, ଏଟା ଆଗାମୀ ଦିନରେ କରାଯିବ। ଏଟା ଆପଣ ସମସ୍ତଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି। ବନ୍ଧୁଗଣ, ଆଉ ଗୋଟେ କଥା, ପ୍ରତ୍ୟେକ ଘରରେ ଶୌଚାଳୟ ହଉ, ପ୍ରତ୍ୟେକ ଘରରେ ବିଜୁଳିର ବ୍ୟବସ୍ଥା ହଉ, ପ୍ରତ୍ୟେକ ଘରରେ ଗ୍ୟାସ ସିଲିଣ୍ଡର ହଉ, ଆଉ ପ୍ରତ୍ୟେକ ଘର ପର୍ଯ୍ୟନ୍ତ ରୋଡ ହଉ। ଆଉ ଗୋଟେ କଥା, କାହାରି ମୁଣ୍ଡ ଉପରେ ଚାଳ ନ ରହୁ, ସମସ୍ତଙ୍କ ମୁଣ୍ଡ ଉପରେ କଂକ୍ରିଟ ଛାତ ହଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ମୋଦିଜୀ 4 କୋଟି ଲୋକଙ୍କୁ ଦେଶ ସାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଘର ଦେଇଛନ୍ତି। ଯଦି ଛିମା ଗାଁରେ ବି 4ଟା, 6ଟା, 10ଟା, 20ଟା ରହିଯାଇଛନ୍ତି, ମୁଁ ଆସିଲା ବେଳକୁ ଦେଖୁଥିଲି ବହୁତ ଘର ରହିଛି ଯୋଉଠି ଚାଳ ଅଛି। ଚାଳ କାହିଁକି ରହିବ? ହଜାର ହଜାର କୋଟି ଟଙ୍କା ଯେତେବେଳେ କେନ୍ଦ୍ର ସରକାର ମୋଦିଜୀ ପଠଉଛନ୍ତି, ତାହେଲେ ଆମ ରାଜ୍ୟରେ, ମୋର ସଂସଦୀୟ କ୍ଷେତ୍ରରେ, ସଗଳଭଙ୍ଗାରେ, ଛିମା ଗାଁରେ କୌଣସି ଘର ଚାଳ ସହିତ ରହିବନି। ସମସ୍ତଙ୍କ ମୁଣ୍ଡ ଉପରେ କଂକ୍ରିଟ ଛାତ ହବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ଦେବା ପାଇଁ ଆସିଛି ଯେ ଆଗାମୀ ଦିନରେ ଯୋଉ ଯୋଉ ଜାଗାରେ ନାହିଁ, ଆପଣଙ୍କର ସାଂସଦ ହିସାବରେ ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ଯୋଉ କେନ୍ଦ୍ର ସରକାର ପଠଉଛନ୍ତି, ଏଟା ଆପଣଙ୍କ ଗାଁକୁ ବି ସେଇ ସବୁ ସୁବିଧା ଆସୁ। ବନ୍ଧୁଗଣ, ଭାଷଣ ଦବା ଲୋକ ବହୁତ ଅଛନ୍ତି, ଆଶ୍ୱାସନ ଦବା ଲୋକ ବହୁତ ଅଛନ୍ତି, ଆମକୁ କାମ କରିକି ଦେଖେଇବାର ଅଛି। ଆପଣମାନେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରତ୍ୟେକ ମାସ 5 କିଲୋ ଫ୍ରି ଅନ୍ନ ଦଉଛନ୍ତି, ଚାଉଳ ଆପଣଙ୍କୁ ପଠଉଛନ୍ତି। ସିଧା ଦିଲ୍ଲୀର ଚାଉଳ ଆସୁଛି, 5 କିଲୋ ପ୍ରତ୍ୟେକ ଘରକୁ, ଯାହା ପାଖରେ ରାସନ କାର୍ଡ ଅଛି। ଆପଣମାନେ ସମସ୍ତେ ଏ କଥା ଜାଣିଛନ୍ତି, ମାଗଣାରେ କେନ୍ଦ୍ର ସରକାର ମୋଦିଜୀ ସମ୍ପୂର୍ଣ୍ଣ ଭାବରେ 5 କିଲୋ ମାଗଣାରେ ଅନାଜ ପଠାଉଛନ୍ତି। ଆମେ ସମସ୍ତେ ବୁଝିବା ଦରକାର ଯେ ଆମେ ଏମିତି ଜନପ୍ରତିନିଧି ଆଣିବା ଯେ ଆମ ସାଙ୍ଗରେ ରହିବ, ସବୁବେଳେ ଠିଆ ଥିବ। ମୁଁ ନିଜକୁ ସବୁବେଳେ ପଚାରେ ଯେ ମୋ ରାଜନୀତିର ପରିଭାଷା କଣ? ମୁଁ ଯଦି ଆଜି ରାଜନୀତିରେ ଅଛି, ତାହେଲେ ସେଇ ରାଜନୀତିର ପରିଭାଷା କଣ? ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ତିନିଟା ଶବ୍ଦରେ ମୋ ରାଜନୀତି और ମୋର ସହକର୍ମୀ ମାନଙ୍କ ରାଜନୀତି ସୀମିତ ରହିଛି। ପ୍ରଥମ, ଠିକ ଲୋକନୀତି। ଆମକୁ ଠିକ ଲୋକନୀତି ତିଆରି କରିବାକୁ ପଡୁଛି ଆଉ ସେଥିପାଇଁ ଲୋକସଭାରେ ଠିଆ ହେଇକି କେନ୍ଦ୍ର ସରକାରଙ୍କର ଯେତେ ବି ପ୍ରସ୍ତାବ ତାର ସମର୍ଥନରେ କହୁଛି। ଠିକ ଲୋକନୀତି, ସକାରାତ୍ମକ ଲୋକନୀତି ଆମକୁ ଦରକାର। ଆଉ ଦ୍ୱିତୀୟ, ଲୋକ ସେବା, ସମସ୍ତଙ୍କର ସେବା ହଉ। ରାଜନୀତିର ଅର୍ଥ ହଉଛି ସେବା। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବିଭିନ୍ନ କ୍ଷେତ୍ରରେ ସେବା ହଉ। ଆଜି କାହିଁ ଡେରି ହେଲା, ବିଳମ୍ବ ହେଲା ମତେ ଆସିବା ପାଇଁ? ଯେହେତୁ ମୋ କାର୍ଯ୍ୟାଳୟରେ 500 ଲୋକ ଥିଲେ। କାହାକୁ ଶିକ୍ଷା ଦିଗରେ ଅସୁବିଧା ଅଛି, କାହାକୁ ସ୍ୱାସ୍ଥ୍ୟ ଦିଗରେ ଅସୁବିଧା ଅଛି, ଏମ୍ସରେ ବେଡ୍ ମିଳୁନାହିଁ, ଆଇସିୟୁରେ ଭର୍ତ୍ତି କରୁନାହାନ୍ତି, କ୍ୟାପିଟାଲ ହସ୍ପିଟାଲରେ ଡକ୍ଟର ଦେଖୁନାହାନ୍ତି, ବିଭିନ୍ନ ପ୍ରକାରର ଅସୁବିଧା, କାହାକୁ ଗମନାଗମନ ପାଇଁ ଅଣ୍ଟାରେ ଟଙ୍କା ନାହିଁ, କାହାକୁ ବ୍ରହ୍ମପୁର ଯିବାର ଅଛି ପଇସା ନାହିଁ, କିଏ ମହିଳା ଆସିଲା କହିଲା ଯେ ମୋର ଝିଅର କାଲି ପରୀକ୍ଷା, form fill up last date, ଟଙ୍କା ନାହିଁ। ଏଇ ସବୁ ଛୋଟ ଛୋଟ କଥା, ଆଧାରଭୂତ କଥା, ବହୁତ ସମସ୍ୟା ସମସ୍ତଙ୍କର ଜୀବନରେ ଥାଏ। ସେ ସବୁ ସମସ୍ୟାର ସମାଧାନ କରିବା ହିଁ ମୋ ରାଜନୀତି और ମୋର ସହକର୍ମୀ ମାନଙ୍କ ରାଜନୀତି। ଲୋକନୀତି, ଲୋକ ସେବା ଆଉ ତୃତୀୟ ହେଉଛି ବିକାଶ କାର୍ଯ୍ୟ। ବନ୍ଧୁଗଣ, ପ୍ରତ୍ୟେକ ଗାଁର, ସହରାଞ୍ଚଳର ଆମକୁ ବିକାଶ କରିବାର ଅଛି ଆଉ ଏ ଦିଗରେ ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ଲାଗିଛୁ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରର ବିକାଶ କାର୍ଯ୍ୟ ଚାଲିଛି। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଆସିଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ପାଇଁ ଧନ୍ୟବାଦ ଦଉଛି। ଆଉ ଆପଣମାନଙ୍କ ଯୋଗୁଁ 2019ର ନିର୍ବାଚନ ପରେ ଆପଣମାନଙ୍କ ଯୋଗୁଁ, ଆପଣଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଲୋକସଭାରେ ଅଛି। ମୁଁ ଯେତେବେଳେ ଚାକିରି ଛାଡ଼ିକି ଆସିଲି, ଆପଣମାନେ ସମସ୍ତେ ବାହାରିଲେ। ଏଇ ଅଞ୍ଚଳର ଲୋକ, ଶଗଡ଼ଭଙ୍ଗାର ଲୋକକୁ ମୁଁ ବିଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନେ ବାହାରିଲେ, ଆପଣଙ୍କର ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ରଖିଲେ, ମୋ ହାତ ଧରିକି ଲୋକସଭା ପଠେଇଲେ। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କୃତଜ୍ଞତା ଜ୍ଞାପିତ କରୁଛି। ଆଜି ଆପଣମାନଙ୍କ ଯୋଗୁଁ ସାଂସଦ ହେଇଛି। ବହୁତ ଧନ୍ୟବାଦ ଭଉଣୀମାନେ। ୟା ଯୋଗୁ ହିଁ ମୋର କାମ ଚାଲିଛି। ଏଟା ହିଁ ଉର୍ଜା ଓ ଶକ୍ତି ମତେ ଦିଏ। ଭାଇମାନଙ୍କର କରତାଳି ଆଉ ଆପଣମାନଙ୍କର ହୁଲହୁଲି ଯୋଗୁ ମୁଁ ଠିଆ ଅଛି। ବହୁତ ବହୁତ ଧନ୍ୟବାଦ। ଆଜି ପ୍ରଥମ ଥର ଛିମା ଗାଁ ଆସିଲି, ଆପଣଙ୍କ ସାଙ୍ଗରେ ଚାଲିଲି, ଏଟା ମୋର ସୌଭାଗ୍ୟ। ବାରମ୍ବାର ଆସିବି, ଦେଖା ହବ। ମୋ କାର୍ଯ୍ୟାଳୟ ଯଦି ମୁଁ କହିବି 24 ଘଣ୍ଟା ଖୋଲା ରହୁଛି, ତାହେଲେ ଅତ୍ୟୁକ୍ତି ହବ ନାହିଁ। ଆପଣ ପରୀକ୍ଷା କରନ୍ତୁ, ରାତି 2ଟା 3ଟାରେ ବି ଯିବେ, ଯଦି କବାଟ ବାଡ଼େଇବେ, ଆମ ଲୋକ ବାହାରିକି ଆପଣଙ୍କୁ ନମସ୍କାର କରିକି ବସିବା ପାଇଁ କହିବେ, ଆବେଦନ ନେବେ ଆଉ ମତେ ଫୋନ କରିବେ, ମୋ ଘର ପାଖରେ ଅଛି। କିଛି ଦିନ ତଳେ ଏ ଘଟଣା ହେଇଛି। 2-3 ଜଣ ଲୋକ ରାତି 3ଟାରେ ଆସିଲେ, କବାଟ ବାଡ଼େଇଲେ। ଜଣଙ୍କର ଦେହ ବହୁତ ଖରାପ ଥିଲା। ମତେ ଫୋନ ଗଲା 3ଟା ରାତିରେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଏମ୍ସ ପଠେଇଲୁ। ଆପଣମାନେ ଜାଣିକି ଖୁସି ହେବେ ଯେ ଗତକାଲି ସେ ବାବୁ ଫୋନ କରିକି ମତେ ଜଣେଇଲେ ଯେ ତାଙ୍କର ଦେହ ଠିକ ହେଇଯାଇଛି, ବଞ୍ଚି ଯାଇଛନ୍ତି, ବହୁତ ଆଶୀର୍ବାଦ ଦଉଥିଲେ। ଆମକୁ ସେବା କରିବାର ଅଛି, ସୁଶାସନ ଦେବାର ଅଛି, ସମସ୍ତଙ୍କର କଲ୍ୟାଣ କରିବାର ଅଛି। ଏଇଟା ହିଁ ମୋର ରାଜନୀତି ଆଉ ମୋର ସହକର୍ମୀ ମାନଙ୍କ ରାଜନୀତି। ଆଜି ଆପଣମାନଙ୍କର ସ୍ୱାଗତ ପାଇଁ ଧନ୍ୟବାଦ ଦଉଛି, ମୋର ଭଉଣୀମାନଙ୍କୁ ଧନ୍ୟବାଦ ଦଉଛି। ସେ ନାଁ କଣ ଝିଅର ଯେ କାମ କରିଛି? ଗୀତାଞ୍ଜଳି କୋଉଠି ଅଛି? ଗୀତାଞ୍ଜଳି ଠିଆ ହେଇଯାଅ। ଗୀତାଞ୍ଜଳି ପାଇଁ ସମସ୍ତେ ତାଳି ଦିଅନ୍ତୁ। ଆଜି ଗୀତାଞ୍ଜଳି ଆଉ ତାଙ୍କର ସ୍ୱାମୀ କୁଆଡେ ଗଲେ? ସାମ୍ନାକୁ ଆସନ୍ତୁ। ଦେବେଶ ବାବୁ, ଦୁଇ ଜଣଙ୍କ ପାଇଁ, ତାଙ୍କ ପାଇଁ ବି ତାଳି ଦିଅନ୍ତୁ ସମସ୍ତେ। ଆଜି ଦେବେଶ ବାବୁ ଓ ଗୀତାଞ୍ଜଳି ପାଇଁ ମୁଁ ଏଠି ଅଛି। ଦୁଇ ଜଣଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ମୋର ସହକର୍ମୀ, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ, ଯେ ମୋ ସାଙ୍ଗରେ ସବୁବେଳେ ଠିଆ ଅଛନ୍ତି, ଲୋକଙ୍କ ସାଙ୍ଗରେ ସବୁବେଳେ ଠିଆ ଅଛନ୍ତି, ଆଦରଣୀୟ ପ୍ରକାଶ ବିଜୁଳିକୁ ମୁଁ ବହୁତ ଧନ୍ୟବାଦ ଦଉଛି। ଆଜି ଏତେ ସୁନ୍ଦର ଭାବରେ ମିଟିଂ କରିଛନ୍ତି। ବାପି ବାବୁକୁ ଧନ୍ୟବାଦ ଦେବି, ସବୁବେଳେ ଆପଣଙ୍କ ସାଙ୍ଗରେ ଠିଆ ଅଛନ୍ତି। ମୋର ସମସ୍ତ ସହକର୍ମୀ ମାନଙ୍କୁ ଧନ୍ୟବାଦ। ଛିମା ଗାଁର ପ୍ରତ୍ୟେକ ଲୋକଙ୍କ ପାଖରେ ମୁଁ କୃତଜ୍ଞ ଆପଣଙ୍କର ସ୍ନେହ ଓ ସମ୍ମାନ ପାଇଁ। ଧନ୍ୟବାଦ।